ଆସିକାରେ କଂଗ୍ରେସର ପଦଯାତ୍ରା ସହ ଘରେ ଘରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି ବିଧାୟକ ପ୍ରାର୍ଥୀ। ଏପଟେ ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା। ବିଶ୍ୱାସ ଭାଜନ ହେଉଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ସୁରଭି ବିଷୋୟୀ। ପ୍ରଥମ ଥର ପାଇଁ ନିର୍ବାଚନୀ ପଦଯାତ୍ରା କରିବା ସହ ଘରେ ଘରେ ଲୋକଙ୍କୁ ଭେଟି ଆଶୀର୍ବାଦ ନେବା ସହ ଭୋଟରଙ୍କଠାରେ ଭୋଟ ଭିକ୍ଷା କରୁଛନ୍ତି ବିଧାୟକ ପ୍ରାର୍ଥୀ। କରଞ୍ଜେଇ ମନ୍ଦିରରେ ପୂଜାର୍ଚ୍ଚନା କରି ପଦଯାତ୍ରାରେ ବାହାରିଥିଲେ ବିଧାୟକ ପ୍ରାର୍ଥୀ ଡକ୍ଟର ସୁରଭି ବିଷୋୟୀ। ଖଣ୍ଡଦେଉଳି ପଞ୍ଚାୟତର କୋଣହଳି ଗ୍ରାମରେ ଶହ ଶହ ସଂଖ୍ୟାରେ ଯୁବଛାତ୍ର, ମହିଳା ଓ ପୁରୁଷଙ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା କରିଛନ୍ତି। ତେବେ ଆସିକାକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ବର୍ଷ ବର୍ଷ ଧରି ଅବହେଳିତ ରହୁଥିବା ସହ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଆସିକା ନିର୍ବାଚନ ମଣ୍ଡଳୀର ରାସ୍ତା, ପାନୀୟ ଜଳର ସମସ୍ୟା, ବେକାର ଯୁବକ ଯୁବତୀଙ୍କ ଆତ୍ମନିଯୁକ୍ତି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ସୁରଭି ବିଷୋୟୀ 2024 ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବା ପରେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆମ ସୁରଭି ଅପା ଦେଖ ଦେଖ, ଉଠି ଉଠିକି ଆସୁଛି ଆମ।